ଜାତୀୟ ପ୍ରେସ୍ ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ ଚାରିଛକ ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କୁମାର କରଙ୍କ ଅଧ୍ୟକ୍ଷତାରେ ଚାରିଛକ ଏକାନ୍ତ ଆଶ୍ରମ ପରିସର ମଧ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏହି ଜାତୀୟ ପ୍ରେସ୍ ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମବଙ୍ଗର ପ୍ରଜାତନ୍ତ୍ରର ସହ ସମ୍ପାଦକ ନାରାୟଣ ବେହେରା, ମୁଖ୍ୟ ବକ୍ତା ପ୍ରାଚୀ ସଂସ୍କୃତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଗୋପୀନାଥ କର, ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ପ୍ରାକ୍ତନ ଅଧ୍ୟକ୍ଷ ସନ୍ତୋଷ କୁମାର ମିତ୍ର, ସମାଜସେବୀ ସନାତନ ପାତ୍ର, କୃଷ୍ଣଚନ୍ଦ୍ର ରାଉତ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ସଭାରେ କ୍ଲବର ସମ୍ପାଦକ ଡକ୍ଟର କେଦାରନାଥ ସାହୁ ସଭା ପରିଚାଳନା କରିଥିଲେ। ସମାଜରେ ପ୍ରତ୍ୟେକ ସ୍ଥାନରେ ସାମ୍ବାଦିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବର ସମସ୍ତ ଉପଦେଷ୍ଟା, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ଜାତୀୟ ପ୍ରେସ୍ ଦିବସରେ 5 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଜାତୀୟ ଦିବସ ପ୍ରେସ୍ ଅବସରରେ ମୁଁ ଏତିକି ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛି, ସାମ୍ବାଦିକ ବନ୍ଧୁମାନେ ସଦାବେଳେ ସତ୍ୟ, ନିରପେକ୍ଷ ଓ ଖବର ପରିବେଷଣ କଲେ ଆମେ ସର୍ବଦା ନ୍ୟାୟ ପାଇପାରିବା ଏବଂ ସମସ୍ତଙ୍କୁ ନ୍ୟାୟ ଦେଇପାରିବା।
ଚାରିଛକ ପ୍ରେସ କ୍ଲବ ଯେଉଁ ଆଜି ଜାତୀୟ ପ୍ରେସ ଦିବସ ପାଳନ କରିଛି, ବୋଧେ ଓଡ଼ିଶାରେ କ୍ୱଚିତ ଜାଗାରେ ଏଭଳି ପାଳନ କରାହେଇଥିବ। କାରଣ ୟାଙ୍କର ସୁନ୍ଦର ସଂଗଠନ ଅଛି ଆଉ ଏମାନେ ବହୁତ ବୁଦ୍ଧିଜୀବୀ, ଅଞ୍ଚଳର ବହୁତ ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ ଆଣିଛନ୍ତି, ଯେଉଁମାନେ କି ସାରା ଓଡ଼ିଶାରେ ସାମାଜିକ ପ୍ରତିଷ୍ଠା ଅଛି। ଆଉ ଯାହା ଆଲୋଚନା କରାଗଲା ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତିନୋଟି ସ୍ତମ୍ଭ ଯେ ଆମର ଅଛି, ସେ ଅତି ସୁଦୃଢ଼, ଆର୍ଥିକ ଦୃଷ୍ଟିରୁ ସବୁ ଦିଗରୁ ସେମାନେ ସବଳ। କିନ୍ତୁ ସବୁଠାରୁ ଦୁର୍ବଳ ହେଉଛି ଆମର ଚତୁର୍ଥ ସ୍ତମ୍ଭଟି। ତେଣୁ ତାକୁ ସବଳ କରିବା ପାଇଁ ସରକାର ତୁରନ୍ତ ଏ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ ଆର୍ଥିକ ଦିଗରୁ ସ୍ୱଚ୍ଛଳ କରନ୍ତୁ, ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କର ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବାର ବ୍ୟବସ୍ଥା କରାଯାଉ। ଏହା ହିଁ ଆଜି ଦିବସର ମୋର କାମନା।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।